Friends, welcome to my YouTube channel Subha Odia Blogs. If you have not yet subscribed to my channel Subha Odia Blogs, then go and subscribe quickly and press the bell icon on the side so that you get the notification on my videos first. दोस्तों, पहले अध्याय में आपने सुना था गुरु और परम गुरु किसे कहते हैं और कैसे आप जीवन में कभी भी दुखी नहीं होंगे और हमेशा खुश रहेंगे। आइए आज बाबा नरेंद्र दास जी के मुख से सुनते हैं जीवन और मृत्यु का रहस्य और कैसे इस माया मोह के संसार से मुक्त होकर कैसे परमात्मा में लीन हो जाए। ସାଙ୍ଗମାନେ, ଯଦି ଆପଣ ଏପର୍ଯ୍ୟନ୍ତ ପ୍ରଥମ ପାର୍ଟଟିକୁ ଦେଖିନାହାନ୍ତି, ତେବେ I ବଟନରେ କ୍ଲିକ୍ କରି ଜଲ୍ଦି ଜଲ୍ଦି ପୂର୍ବ ଭିଡ଼ିଓଟିକୁ ଦେଖିନିଅନ୍ତୁ।
ଗୁରୁ ମହିମା ଅଲେଖ ଅଲେଖ ପରଂବ୍ରହ୍ମ ଦୟା ରଖନ୍ତୁ।
ଭୋଇ ବି ଲେଖିଲେ, ଭଜରେ ଶ୍ରୀଗୁରୁ ପାଦ ନ କରି ହେଳା, ଅଣହେଳା କଲେ ଭବେ ବୁଡ଼ିବ ଭେଳା। ଏ ସଂସାର ସାଗରରେ ଧର୍ମ ରୂପକ ନାବ ଅବହେଳା କଲେ ବୁଡ଼ିଯିବ, ଯାହାଫଳରେ କି ଏ ସଂସାର ଏ ଦୁଃଖରେ ଆମେ ବୁଡ଼ିଯିବା, ନର୍କଗାମୀ ହେଇଯିବା। ଏ ଜୀବନ ଦୁଃଖ ଯନ୍ତ୍ରଣାରେ ଅତିବାହିତ ହେବ। ବା ନର୍କରେ କହିବାକୁ ଗଲେ ତିଳେ ତିଳେ ବି ସୁଖର ସ୍ଥାନ ନାହିଁ, ଆଉ ସ୍ୱର୍ଗରେ ତିଳେ ମାତ୍ର ଦୁଃଖର ସ୍ଥାନ ନାହିଁ। ତେଣୁକରି ହେଳା ନ କରି ଗୁରୁ ସେବା କଲେ, ଗୁରୁଙ୍କର ଉପଦେଶ ପାଳନ କଲେ ବୈକୁଣ୍ଠ ଭୁବନକୁ ପ୍ରାପ୍ତି ହେଇପାରିବା ବା ପରମାନନ୍ଦ ସୁଖକୁ ପ୍ରାପ୍ତି ହେଇପାରିବା। ଆଉ ଅବହେଳା କଲେ ନର୍କଗାମୀ ହେଇଯିବା, ଦୁଃଖ ମିଳିବ। ତେଣୁକରି ଏଇ ମାୟାର ସ୍ରୋତ ଯେଉଁଟାକି ନର୍କଗାମୀ କରାଇବାର ଯେଉଁ ସ୍ରୋତ ବା ଲହଡ଼ି ଯାକ ରହିଛି, ସେଇ ଲହଡ଼ିକୁ ଆମେ ପୋଛିବା ଦରକାର ବା ଡେଇଁବା ଦରକାର। ନାବରେ ବସିଥିଲେ ଲହଡ଼ି ଆମେ ପାର ହୋଇପାରିବା। ତ ଗୁରୁ ସେବା, ଗୁରୁଙ୍କର ଉପଦେଶ ପାଳନ କରିବା ଜରୁରୀ। ତ ଆମ ମନୁଷ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ କ'ଣ କର୍ମ କରି ଅଯଥା ସମୟ ନଷ୍ଟ କରିଦେଉଛି, ସେଇଥି ଯୋଗୁଁ ଭୀମ ଭୋଇ ଏଇ ଭଜନଟି ଲେଖିଲେ। ତ ପ୍ରଥମ ସମୟରେ ମାତୃଗର୍ଭରେ ସ୍ଥାନ ପାଇଥିଲା, ୟା ପରେ ଜନ୍ମ ଲାଭ ହେଲା। ଜନ୍ମ ହେବା ପରେ ଧୀରେ ଧୀରେ ଏଇ ମନୁଷ୍ୟ ବର୍ଦ୍ଧିତ ହେଲା, ଶୈଶବ, କିଶୋର, ଯୌବନ ଅବସ୍ଥା ଆସିଲା, ତାପରେ ବୃଦ୍ଧ, ବାର୍ଦ୍ଧକ୍ୟ, ଯେମିତିକି ଲାଷ୍ଟ ସମୟ ଆସିଯିବ, ୟା ପରେ ଏ ସଂସାର ବିଦାୟ ନେବ। ତ ତେଣୁକରି ଆମର ଗାଉଁଲି ଭାଷାରେ କୁହନ୍ତି, ବେଳ ଥାଉ ଥାଉ କରିଥା ବସା, ବେଳ ବୁଡ଼ିଗଲେ ପାଇବୁ ଦଶା। ତା ଅର୍ଥ ଆମେ ଜନ୍ମ ହେବାକୁ ଧରାଯାଉଛି ଉଦୟ, ମୃତ୍ୟୁକୁ ଧରାଯାଉଛି ଅସ୍ତ। ବା ଜନ୍ମରୁ ମୃତ୍ୟୁ ହେବା ଭିତରେ ଆମେ ଉତ୍ତମ କର୍ମ କରିଥିବା, ପୁଣ୍ୟ ଅର୍ଜନ କରିଥିବା, ତାହେଲେ ଆମେ ନର୍କକୁ ଯାଇପାରିବା ନାହିଁ। ନିଶ୍ଚୟ ସେଇ ପରମାତ୍ମା ପରମାନନ୍ଦ ସୁଖ ସ୍ଥାନକୁ ହିଁ ପହଞ୍ଚି ପାରିବା। ଯେମିତିକି ଦିନବେଳେ ଆମେ ଅନେକ କାମ ଦାମ, ଗୁରୁ ବ୍ରହ୍ମ ମହିମା ଅଲେଖ। ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଅଣହେଳା କଲେ ଭବେ ବୁଡ଼ିବ ଭେଳା।
କାଳ ଆସି ହେଲା, ନିରଞ୍ଜନ ନ ଭଜିଲା, ହିଂସା ରାଗ ତମେ ନିରନ୍ତରେ ମଜିଲା। ଦେଖି ସୁତ ବିତ ଧନ, ଦେଖି ସୁତ ବିତ ଧନ, ଚିନ୍ତାରେ ହଜିଲା ଜ୍ଞାନ, ଦୁର୍ଲଭ ଶରୀର ଗୋଟା ବ୍ୟର୍ଥ ହେଲା। ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଅଣହେଳା କଲେ ଭବେ ବୁଡ଼ିବ ଭେଳା। ହୋଇଲା ଚତୁର୍ଥ ଯୁଗ, ସରିଲା ଦେହର ଭୋଗ, ଅସ୍ଥି ଚର୍ମ ଏକଠାରେ ଠୁଳ ହୋଇଲା। ଫୁଙ୍କା ବନ୍ଧ ହେଲା ନାଶ, ଉଡ଼ିଲା ପରମହଂସ। ଫୁଙ୍କା ବନ୍ଧ ହେଲା ନାଶ, ଉଡ଼ିଲା ପରମହଂସ। ଗୁରୁପାଦ ଧ୍ୟାଇ ଭୀମ ଭୋଇ ବଣିଲା। ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଅଣହେଳା କଲେ ଭବେ ବୁଡ଼ିବ ଭେଳା। ଗୁରୁ ବ୍ରହ୍ମ ମହିମା ବର୍ଣ୍ଣନା କରିଛନ୍ତି। ପ୍ରଥମ ସମୟ ସୁତେ ମାତା ଗର୍ଭେ ହେଲା ସ୍ଥିତ, 10 ମାସ ଯାଏଁ ଗର୍ଭଗତରେ ଥିଲା। ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଧ୍ୟାନ, ବେନିକର ଯୋଡ଼ି ପାଦେ ଭକତି ଥିଲା। ମାତୃଗର୍ଭରେ ପ୍ରଭୁ ପରମାତ୍ମାଙ୍କୁ ପ୍ରାପ୍ତି ହୋଇ ପରମାନନ୍ଦ ସୁଖ ପ୍ରାପ୍ତି ହୋଇଥିଲା। ଯେତେବେଳେ ପୂର୍ବଜନ୍ମର କର୍ମଫଳ ଅନୁସାରେ ସେ ପୁଣି ଜନ୍ମଲାଭ କଲା, ପ୍ରଭୁ ପରମାତ୍ମା ପରମବ୍ରହ୍ମଙ୍କୁ ସେ ଶପଥ କରିଥିଲେ କି ମୋତେ ଜନ୍ମ ଦେଲେ ଆପଣଙ୍କର ନାମଗାନ କରିବି, ସତ୍ୟ ପଥକୁ ଯିବି, ଧର୍ମ କରିବି, ଆପଣଙ୍କର ନାମଗାନ କରିବି। ଏଇ କଥାଟି ଶପଥ ମାତୃଗର୍ଭରେ କରିଥିଲା। ଯେତେବେଳେ ଜନ୍ମ ହେଲା, ଜନ୍ମ ହେଲା ପରେ ଧୀରେ ଧୀରେ ସେ ଭୁଲିବାକୁ ଲାଗିଲା। ତ ପ୍ରଭୁ ପରୀକ୍ଷା କଲେ। ଗୁରୁ ବ୍ରହ୍ମ ମହିମା ଅଲେଖ। ଏ ଜୀବକୁ ପରୀକ୍ଷା କରି ମହିମା ଅଲେଖ। ପ୍ରଭୁ ମଙ୍ଗଳ କରନ୍ତୁ, ଦୟା କରନ୍ତୁ ପ୍ରଭୁ। ଏ ଜୀବକୁ ପରୀକ୍ଷା ସଦୃଶ ଏଇ ଶରୀରରେ ଖଞ୍ଜି ଦେଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଆମର ଏକାଦଶ ଇନ୍ଦ୍ରିୟ ଶରୀରରେ ଖଞ୍ଜି ଦେଲେ, ଯାହା ମାଧ୍ୟମରେ କି ଏ ଜୀବ ବା ଇନ୍ଦ୍ରିୟମାନଙ୍କ କବଳରେ ପଡ଼ିଲେ ପ୍ରଭୁଙ୍କୁ ଆଉ ପାଇପାରିବ ନାହିଁ। ତ ଯେଉଁମାନେ କି ଏମାନଙ୍କର କବଳରୁ ଦୂର ହେବା ପାଇଁ ଚେଷ୍ଟା କରନ୍ତି, ସେଇ ବ୍ୟକ୍ତିମାନେ ହିଁ ତାଙ୍କୁ ପାଇପାରନ୍ତି। ଏଇ ଇନ୍ଦ୍ରିୟମାନଙ୍କ କବଳରେ ପଡ଼ିଲେ ସେ ପ୍ରଭୁ ପରମାତ୍ମାଙ୍କୁ ପ୍ରାପ୍ତି ହେଇପାରିବେ ନାହିଁ। ତ ଏଇଥିରେ ଥାଇକିରି ବି ବା ଏଇ ଶରୀରରେ ଥାଇକିରି ପ୍ରଭୁ ପରମାତ୍ମାଙ୍କୁ ଉପାସନା କଲେ, ଗୁରୁ କରିଥିଲେ, ସେଇ ମାୟା ମୋହରୁ ଉଦ୍ଧାର ପାଇବାର ସୂତ୍ରଟି ମିଳିଯିବ, ଯାହାଫଳରେ ପରମାନନ୍ଦ ସୁଖକୁ ପାଇପାରିବେ। ପ୍ରଥମ ସମୟରେ ବାଲ୍ୟକାଳରେ ଖାଇ ପିଇ ଖେଳି କୁଦିକି ସମୟ ବିତାଇବ। ତାପରେ ଯୌବନ ସମୟ ଆସିଲେ ହୋଇଲା ଦ୍ୱିତୀୟ କାଳ, ତନୁ ହୋଇଲା ପ୍ରବଳ, ସ୍ଥିତିରୁ ଉତ୍ପତ୍ତି ଯହୁଁ ଅଧିକ ହେଲା, ପାଇ ଯୁବତୀ ରତନ କାମରେ ବୁଡ଼ିଲା ମନ, ଗୁରୁ ପାଦ ଛାଡ଼ି ମାୟା ମୋହେ ପଡ଼ିଲା। ଯେତେବେଳେ ଯୌବନ ସମୟ ଆସିଯିବ, ସେତେବେଳେ ସଂସାରରେ ଘର ସଂସାର କରିବା ପାଇଁ ମାନେ ଇଚ୍ଛୁକ ହୋଇ ସେ ଅବାଟିଆ ଚାଲିଯିବ ବା ଗୁରୁଙ୍କର ଉପଦେଶକୁ ସେ ପାଳନ କରିପାରେ ନାହିଁ। ସେ ମାୟା ମୋହରେ ପଡ଼ି ଜଞ୍ଜାଳରେ ପ୍ରତି ହୋଇଯାଏ, ସମୟ ବିତିଯାଏ, ପ୍ରଭୁଙ୍କୁ ପାଇ ଆଉ ନାମଗାନ କରିପାରେ ନାହିଁ। ତାପରେ କରି ନାନା କର୍ମମାନ ମାୟାମୋହେ ହୋଇ ଭ୍ରମ, ସତ୍ୟପଥ ଛାଡ଼ି ଅସତ୍ୟରେ ଗମିଲା, ତ୍ରିଗୁଣରେ ହୋଇ ଭୋଳା ଦେଖିଣ ସଂସାର ଲୀଳା, ଆପସୁଖେ ମାୟା ଜାଲେ ବାନ୍ଧି ହୋଇଲା। ଇନ୍ଦ୍ରିୟମାନଙ୍କ ସୁଖରେ ସେ ବା ଆପସୁଖରେ ମାୟା ଜାଲରେ ଛନ୍ଦି ହେଇଯିବ। ଏମିତି ସମୟ ଅତିବାହିତ ହେଇଯାଉଛି। ତାପରେ ତ୍ରୟକାଳ ଆସି ହେଲା, ନିରଞ୍ଜନ ନ ଭଜିଲା, ହିଂସା ରାଗ ତମେ ନିରନ୍ତରେ ମଜିଲା।
ଦେଖି ସୁତ ବିତ ଧନ ଚିନ୍ତାରେ ହଜିଲା ଜ୍ଞାନ। ମାନେ ଏ ସଂସାର ଭିତରେ ଜଞ୍ଜାଳରେ ମାତି ଜ୍ଞାନ ହଜେଇ ଦେଉଛି। ଏମିତି ସମୟ ଚାଲିଯାଉଛି। ତାପରେ ହୋଇଲା ଚତୁର୍ଥ ଯୁଗ, ସରିଲା ଦେହର ଭୋଗ, ଅସ୍ଥି ଚର୍ମ ଏକଟାରେ ଠୁଳ ହୋଇଲା, ଫୁଙ୍କା ବନ୍ଧ ହେଲା ନାଶ, ଉଡ଼ିଲା ପରମ ଅଂଶ, ଗୁରୁପାଦ ଧ୍ୟାଇ ଭୀମ ଭଳି ଭଣିଲା। ଭଜରେ ଶ୍ରୀ ଗୁରୁପାଦ ନ କରି ହେଳା, ଅଣହେଳା କଲେ ଭବେ ବୁଡ଼ିବ। ଏଇଭଳି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟ ଅତିବାହିତ ହେଇଯାଉଛି ମାୟା ମୋହରେ। ଏଣୁକରି ସମସ୍ତେ ଏଇ ସାରା ଜଗତରେ ଭଗତ ପିତାମାତା ସମସ୍ତେ ପ୍ରଭୁ ପରମାତ୍ମାଙ୍କୁ ଆରାଧନା କରନ୍ତୁ, ଗୁରୁ କରନ୍ତୁ, ଉପଦେଶକୁ ପାଳନ କରନ୍ତୁ, ତାହେଲେ ପରମାତ୍ମାଙ୍କୁ ପ୍ରାପ୍ତି ହୋଇପାରିବେ, ମାୟାମୋହ ସଂସାରରୁ, ଏ ଦୁଃଖଦାୟକ ସଂସାରରୁ ଉଦ୍ଧାର ହୋଇପାରିବେ। ଗୁରୁ ମହିମା ଅଲେଖ।